Hi friends, welcome to my channel. Jay Jagannath. ଦେଖନ୍ତୁ, ସକାଳୁ ଉଠିକି ମୁଁ ଚାହା କରିକି ବାପାଙ୍କୁ ଦେଇକି ତାପରେ ମୋର କାମ କରୁଛି। ଚାହା ହେଇସାରିଛି, ମୁଁ ଏବେ ଭାତ ରୋଷେଇ କରୁଛି। ରୋଷେଇ କରିକି ଯିବି ଦୋକାନ। ପୁଅ ଶୋଇଛି, ଦେଖନ୍ତୁ, ଉଠିନି ଏପର୍ଯ୍ୟନ୍ତ, ଡାକୁଛି। ସେପଟେ ଭାତ ବସିଛି, ଏପଟେ ଟିଫିନ୍ ପାଇଁ ରେଡ଼ି କରୁଛି। ସୁଜି ହାଲୁଆ କରିବି, ବାପା ଆଉ ମୋ ପୁଅ ଖାଇବେ। ତାପରେ ତରକାରୀ କରିବି। ଦେଖନ୍ତୁ, ମୋର ଟିଫିନ୍ ରେଡ଼ି ହେଇଗଲା, ସୁଜି ହାଲୁଆ। ତାପରେ ମୁଁ ତରକାରୀ ବସେଇବାକୁ ଯାଉଛି। ଆଜି ଛୁଇଁ ଆଳୁ ବେସର କରିବି। ଛୁଇଁ ଆଳୁ ବେସର ପାଇଁ ମସଲା ରେଡ଼ି କରୁଛି। ସୋରିଷ ମସଲା ଅଳ୍ପ ଟିକେ ତାକୁ ଭାଜିଦେବା। ଆଉ ଗୋଟେ କଥା, ଛୁଇଁ ଆଳୁ ବେସର କଲାବେଳେ ମନେ ରଖିବେ, କେତେବେଳେ ଛୁଇଁଟାକୁ ମସଲାରେ ପକେଇକି କଷିବେନି, ଫ୍ରାଏ କରିବେନି। ପାଣି ଦେଇ ସାରିଲା ପରେ ଛୁଇଁ ପକେଇବେ, ନହେଲେ ଆଇଗିଣିଆ ଲାଗିବ ଛୁଇଁଟା, ତା ଟେଷ୍ଟଟା ଭଲ ଆସିବନି। ମୁଁ ମସଲା କଷୁଛି। ଦେଖନ୍ତୁ, ମୁଁ ଆଳୁ ଦେଇକି କେମିତି ମସଲାକୁ ଫ୍ରାଏ କରିନେଲି। ଏବେ ପାଣି ଦେଇଦେବା, ତାପରେ ଛୁଇଁ କାଟିକି ରଖିଛି, ତାକୁ ପକେଇବା। ମସଲା ହେଇଗଲାଣି, ଏବେ ପାଣି ଦେଇଦେବା। ସେଥିରେ ପାଣି ଦେଇକି ଟିକେ କଭର୍ କରିନେବା। ଦେଇଦେଲି, ଦେଖନ୍ତୁ। ତାପରେ କଭର୍ କରିଦେବା। ପାଣି ଟିକେ ଫୁଟିଗଲା ପରେ ତାପରେ ଛୁଇଁ ଦେଇଦେବା। ଦେଖନ୍ତୁ, ଏବେ କଭର୍ କାଢ଼ିବା। ପାଣି ପୁରା ଫୁଟିଗଲାଣି, ଫୁଟିଗଲାଣି। ଦେଖନ୍ତୁ କେତେ ଜଲ୍ଦି। ଏବେ ଆମେ ଏଥିରେ ଛୁଇଁ ଦେଇଦେବା। ଛୁଇଁ ଦେଇ ସାରିଲା ପରେ ତାକୁ ଆଉ ଥରେ ପୁଣି କଭର୍ କରିନେବା। ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବା 5 ମିନିଟ୍। ତାରି ଭିତରେ ମୁଁ ଅଲଗା ମୋର ମୁଁ ନିଜେ ରେଡ଼ି ହେଇଯାଏ ଦୋକାନ ଯିବା ପାଇଁ। ଟାଇମ୍ ହେଇଗଲାଣି, 10ଟା ବାଜିବ। ଦେଖନ୍ତୁ, ତରକାରୀ ଏବେ ଛୁଇଁ ଆଳୁ ବେସର ପୁରା ଏବେ ରେଡ଼ି ହେଇଗଲାଣି। ଛୁଇଁ ବି ସିଝିଗଲାଣି ପୁରା। ଏବେ ମୁଁ ଟିଫିନ୍ ସଜାଡ଼ି ଦେବି ୟାଙ୍କ ପାଇଁ, ଅଫିସ୍ ନେଇକି ଯିବେ। ତାପରେ ମୁଁ ଦୋକାନ ବାହାରିବି। ଦେଖନ୍ତୁ, ମୋ ହଜବେଣ୍ଡଙ୍କ ପାଇଁ ଟିଫିନ୍, ସୁଜି ହାଲୁଆ, ଭାତ, ଛୁଇଁ ଆଳୁ ବେସର ଟିଫିନ୍ ରେଡ଼ି କରିଦେଲି। ତାପରେ ପୁଅର ଆଉ ବାପାଙ୍କର ରେଡ଼ି କରିକି ରଖିଦେଲି। ଏବେ ମୁଁ ଡ୍ରେସ୍ ପିନ୍ଧିବି। ବାଏ ବେଟା।
ବାଏ।
ଫାଇନାଲି ମୋର କାମ ସରିଗଲା। ମୁଁ ୟାଙ୍କ ପାଇଁ ଟିଫିନ୍ ରେଡ଼ି କଲି ଆଉ ଦୋକାନ ପାଇଁ ଯାଉଛି। ଦୋକାନ ଏଠୁ ହାଫ୍ କିଲୋମିଟର ହେବ, ମୋତେ ଚାଲିକି ଯିବାକୁ ପଡ଼ିବ। ଯାଉଛି ମୁଁ, ଗଲେ ମୋ ହଜବେଣ୍ଡ ଅଫିସ୍ ଯିବେ।
ବାଏ।
ବାଏ। ଫାଇନାଲି ମୁଁ ମୋ ଦୋକାନରେ ଆସିକି ପହଞ୍ଚିଗଲି। ଦେଖନ୍ତୁ, ଏ ଟିଫିନ୍ ଧରିନେଲେ। ଦୋକାନରେ ଦିନ ଯାକ 2ଟା 2:30 ପର୍ଯ୍ୟନ୍ତ ଡ୍ୟୁଟି ଏଇଠି ମୋର ରହିବ ଏବେ। ଅଫିସ୍ ଚାଲିଲେ ଏବେ ଡ୍ୟୁଟି ମୋର ଏଇଠି, ଆଉ 2:30 3ଟା ପର୍ଯ୍ୟନ୍ତ ଡ୍ୟୁଟି ମୋର ଏଇଠି ଏବେ। ଦେଖନ୍ତୁ, ଦୋକାନରେ ପୂଜା ଇଏ କରିକି କରିଦେଇଛନ୍ତି, ମୋତେ ଆଉ ପୂଜା କରିବାକୁ ପଡ଼ିବନି। ମୁଁ ଏବେ ଦୋକାନରେ ମୋର ବିଜନେସ୍ ଦେଖିବି ଆଉ ବେପାର ଦେଖିବି। Bye friends.